ଯୋଡ଼ୋ ଯାତ୍ରା ଜାରି। ମଧ୍ୟପ୍ରଦେଶରେ ଏବେ ଚାଲିଛି ଦଳର ଭାରତ ଯୋଡ଼ୋ ଯାତ୍ରା। ଆଉ ମଧ୍ୟପ୍ରଦେଶର ବୋରଗାଁରେ ଯାତ୍ରା ଆରମ୍ଭ ହୋଇଛି। ବଡ଼ କଥା ହେଉଛି, ଯାତ୍ରାରେ ରାହୁଲ ଗାନ୍ଧିଙ୍କ ସହ ସାମିଲ ହୋଇଛନ୍ତି ଭଉଣୀ ପ୍ରିୟଙ୍କା ଗାନ୍ଧୀ। ସଚିନ ପାଇଲଟ ବି ଯାତ୍ରାରେ ସାମିଲ ହୋଇଛନ୍ତି। ମଧ୍ୟପ୍ରଦେଶ କଂଗ୍ରେସ ସଭାପତି କମଲନାଥଙ୍କ ସହ ଜୟରାମ ରମେଶ ଏବଂ ଦଳର ଆଉ କିଛି ବରିଷ୍ଠ ନେତା ଏହି ଯାତ୍ରାରେ ସାମିଲ ହୋଇଛନ୍ତି। ତେବେ ପୂର୍ବରୁ କର୍ଣ୍ଣାଟକରେ କଂଗ୍ରେସର ଭାରତ ଯୋଡ଼ୋ ଯାତ୍ରାରେ ସାମିଲ ହୋଇଥିଲେ ମା ସୋନିଆ ଗାନ୍ଧୀ, ଯାହା ବେଶ୍ ଚର୍ଚ୍ଚାର ବିଷୟ ପାଲଟିଥିଲା। କଂଗ୍ରେସ ଏହି ଭାରତ ଯୋଡ଼ୋ ଯାତ୍ରା କନ୍ୟାକୁମାରୀରୁ ଆରମ୍ଭ କରିଥିଲା ଆଉ କାଶ୍ମୀରରେ ଶେଷ ହେବାର ଲକ୍ଷ୍ୟ ରହିଛି। ନିର୍ବାଚନ କମିଶନର ନିଯୁକ୍ତି ପ୍ରସଙ୍ଗରେ କେନ୍ଦ୍ର ସରକାରଙ୍କୁ ହରଡ଼ଘଣାରେ ପକାଇଲେ ସୁପ୍ରିମକୋର୍ଟ। 1985 ବ୍ୟାଚ୍ର ଆଇଏଏସ୍ ଅଧିକାରୀ ଅରୁଣ ଗୋୟଲ ଗତ ସୋମବାର ନିର୍ବାଚନ କମିଶନର ଭାବେ ନିଯୁକ୍ତି ପାଇଥିବା ବେଳେ ସୁପ୍ରିମକୋର୍ଟ ତାଙ୍କ ନିଯୁକ୍ତି ସଂକ୍ରାନ୍ତ ଫାଇଲ୍ ଦାଖଲ କରିବାକୁ କେନ୍ଦ୍ର ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଗୋୟଲଙ୍କୁ ନିଯୁକ୍ତି ଦେବା ପଛରେ କି ଚାଲାକି ରହିଛି, ତାହା ଜାଣିବାକୁ ଚାହାନ୍ତି ବିଚାରପତି ଜଷ୍ଟିସ୍ କେ ଏମ୍ ଜୋସେଫଙ୍କ ଅଧ୍ୟକ୍ଷତାରେ ଗଠିତ 5 ଜଣିଆ ସାମ୍ବିଧାନିକ ଖଣ୍ଡପୀଠ। 1985 ବ୍ୟାଚ୍ ପଞ୍ଜାବ କ୍ୟାଡରର ଆଇଏଏସ୍ ଅଧିକାରୀ ଅରୁଣ ଗୋୟଲଙ୍କୁ ଗତ ଗୁରୁବାର କେନ୍ଦ୍ରୀୟ ଭାରୀ ଶିଳ୍ପ ବିଭାଗର ସଚିବ ପଦରୁ ସ୍ୱେଚ୍ଛାକୃତ ଅବସର ଦିଆଯାଇଥିଲା। ଆଉ ସୋମବାର ସେ ନିର୍ବାଚନ କମିଶନର ଭାବେ ଦାୟିତ୍ୱ ନେଲେ। ଆସନ୍ତା ଡିସେମ୍ବର 31 ତାରିଖରେ ତାଙ୍କର ଅବସର ନେବାର ଥିଲା। କାହିଁକି ତାଙ୍କୁ ସ୍ୱେଚ୍ଛାକୃତ ଅବସର ଦିଆଯାଇ ନିର୍ବାଚନ କମିଶନର ନିଯୁକ୍ତି ଦିଆଗଲା, ସେ ନେଇ ସୁପ୍ରିମକୋର୍ଟରେ ମାମଲା ଦାୟର କଲେ ଆଇନଜୀବୀ ପ୍ରଶାନ୍ତ ଭୂଷଣ, ଯାହା ଉପରେ ଶୁଣାଣି ଆରମ୍ଭ କରି କେନ୍ଦ୍ର ସରକାରଙ୍କୁ ଗୋୟଲଙ୍କ ନିଯୁକ୍ତି ନେଇ ଫାଇଲ୍ ମାଗିଛନ୍ତି ସୁପ୍ରିମକୋର୍ଟ। ଶୁଣାଣି ବେଳେ କେନ୍ଦ୍ର ସରକାରଙ୍କ ପକ୍ଷ ରଖିଥିଲେ ଆଟର୍ଣ୍ଣି ଜେନେରାଲ ଆର୍ ଭେଙ୍କଟରମଣ। କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କ ନିଯୁକ୍ତି ପ୍ରସଙ୍ଗ କରା ନଯାଉ ବୋଲି ସେ କହିଥିଲେ, ଯାହାର ଜବାବରେ ଖଣ୍ଡପୀଠ କହିଛନ୍ତି, ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କ ନିଯୁକ୍ତିକୁ ନେଇ ନୁହେଁ, ଏହା ପଛର କାରଣ କେନ୍ଦ୍ର ସରକାର ସ୍ପଷ୍ଟ କରିବା ଦରକାର। ଆଜି ଏହି ମାମଲାର ମଧ୍ୟ ଶୁଣାଣି ହେବ। ନିର୍ବାଚନ କମିଶନଙ୍କ ନିଯୁକ୍ତି ସମ୍ବିଧାନର ଧାରା 324ରେ ଉଲ୍ଲେଖ ରହିଛି, କିନ୍ତୁ 72 ବର୍ଷ ହେଲା ଏହାର ପ୍ରକ୍ରିୟା ନେଇ କୌଣସି ବ୍ୟବସ୍ଥା ଉଲ୍ଲେଖ କରାଯାଇ ନାହିଁ। 1991 ଆଇନ ଅନୁଯାୟୀ ପ୍ରଥମେ କିଛି ପ୍ରଶାସନିକ ଅଧିକାରୀଙ୍କ ନାମ ଆଇନ ମନ୍ତ୍ରାଳୟକୁ ପଠାଯାଏ। ପରେ ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ କ୍ୟାବିନେଟ୍ କମିଟିରେ ନିଷ୍ପତ୍ତି ପରେ କିଛି ଅଧିକାରୀଙ୍କ ନାଁ ରାଷ୍ଟ୍ରପତିଙ୍କ ନିକଟକୁ ଅନୁମୋଦନ କରାଯାଏ। ଆଉ ସେମାନଙ୍କ ଭିତରୁ ଜଣକୁ ନିଯୁକ୍ତି ଦେଇଥାନ୍ତି ରାଷ୍ଟ୍ରପତି। 1991ର ସଂଶୋଧିତ ଆଇନ ଅନୁଯାୟୀ ଜଣେ ନିର୍ବାଚନ କମିଶନର ଅତିକ୍ରମରେ 6 ବର୍ଷ ପଦରେ ରହିବେ, 65 ବର୍ଷ ଯାଏ ପଦରେ ସେ ରହିବେ। କିନ୍ତୁ ପରିତାପର ବିଷୟ, 2004ରୁ କୌଣସି ଜଣେ ବି ମୁଖ୍ୟ ନିର୍ବାଚନ କମିଶନର 6 ବର୍ଷ କାର୍ଯ୍ୟକାଳ ପୂରା କରିନାହାନ୍ତି। ସମ୍ବିଧାନ ନିର୍ବାଚନ କମିଶନକୁ ଯଥେଷ୍ଟ କ୍ଷମତା ଦେଇଥିବା ବେଳେ କମିଶନଙ୍କ ସ୍ୱାଧୀନତା, ନିରପେକ୍ଷତା, ସ୍ୱଚ୍ଛତା ନେଇ ପ୍ରଶ୍ନ ଉଠାଇଛନ୍ତି ସୁପ୍ରିମକୋର୍ଟ। ଉଦାହରଣ ଦେବାକୁ ଯାଇ ଖଣ୍ଡପୀଠ ଆଟର୍ଣ୍ଣି ଜେନେରାଲ ଆର୍ ଭେଙ୍କଟରମଣୀଙ୍କୁ ପ୍ରଶ୍ନ କରିଛନ୍ତି, ବର୍ତ୍ତମାନ ନିର୍ବାଚନ କମିଶନ ପ୍ରଧାନମନ୍ତ୍ରୀଙ୍କ ସାମ୍ନା କରିପାରିବେ ତ? ନିର୍ବାଚନ କମିଶନର ଏଭଳି ଜଣେ ଚରିତ୍ର ବ୍ୟକ୍ତିତ୍ୱ ହେବା ଦରକାର, ଯିଏକି କୌଣସି ପରିସ୍ଥିତିରେ ବି ହାର ମାନିବା ଉଚିତ ନୁହେଁ। ଏମିତି କହି ପୂର୍ବତନ ମୁଖ୍ୟ ନିର୍ବାଚନ କମିଶନର ଟିଏନ୍ ଶେଷାନଙ୍କ ଉଦାହରଣ ଦେଲେ ସର୍ବୋଚ୍ଚ କୋର୍ଟ।